सटीक काम और सटीक उपाय और शक्ति के साथ, वोट बैंक की राजनीति के बगैर।
ଯଦି ଭୋଟ ବ୍ୟାଙ୍କକୁ ଜଗିନଥାନ୍ତ, ତେବେ କଶ୍ମୀର ପଣ୍ଡିତଙ୍କ ଅବସ୍ଥା ଏମିତି ହୋଇନଥାନ୍ତା। ଯଦି ଆତଙ୍କବାଦ ସହ ଲଢ଼ିଥାନ୍ତ, 46,631 ପରିବାର ବିସ୍ଥାପିତ ହୋଇନଥାନ୍ତେ।
आतंकवाद को उगता हुआ खत्म करते तो आज उनको अपना प्रदेश छोड़ने की जरूरत ही नहीं पड़ती, ना मुझे बिल लेकर आज सदन के सामने आना पड़ता।
70 ବର୍ଷ ଧରି ଯେଉଁମାନେ ଅବହେଳିତ ହୋଇଛନ୍ତି, ସେମାନଙ୍କ ପାଇଁ କ'ଣ କରିଛ? ପିଓକେ ପାଇଁ କିଏ ଦାୟୀ? ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯଦି ପୁରା କଶ୍ମୀର ହାତକୁ ଆସିବା ପୂର୍ବରୁ ଯୁଦ୍ଧବିରତି ଘୋଷଣା କରିନଥାନ୍ତେ, ତେବେ ଆଜି କଶ୍ମୀର ସମସ୍ୟା ନଥାନ୍ତା। ଏମିତି କହି ଆଜି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ସଂସଦରେ କଶ୍ମୀର ପୁନର୍ଗଠନ ସଂକ୍ରାନ୍ତ ଦୁଇଟି ବିଧେୟକ ଉପରେ ଚର୍ଚ୍ଚା ହେଉଥିଲା। ଏହା ଉପରେ ଜବାବ ଦେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଶାହ। ଶାହ କହିଛନ୍ତି ଯେ ଯେଉଁମାନେ 70 ବର୍ଷ ଧରି ଅବହେଳିତ ହୋଇପଡ଼ିଛନ୍ତି ଏବଂ ଯେଉଁମାନଙ୍କୁ ଅପମାନିତ କରାଯାଇଛି, ସେହିମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ବିଲ୍ ଆସିଛି। ପାଖାପାଖି 46,631 ପରିବାର ଏବଂ 1,57,967 ଲୋକ କଶ୍ମୀରରୁ ବିସ୍ଥାପିତ ହେବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର ଏହି ବିଧେୟକ ଆଣିଛନ୍ତି।
46,631 परिवार और 1,57,967 लोग अपने ही देश में विस्थापित हो गए और इस तरह से विस्थापित हुए कि उनकी जड़ें ही अपने खुद के देश से, अपने खुद के प्रदेश से, अपने खुद के वतन से उखड़ कर रह गई। ये बिल उनको अधिकार देने का है, ये बिल उनको प्रतिनिधित्व देने का है।
ସେ ଆହୁରି କହିଛନ୍ତି ଯେ ଯଦି ଭୋଟ ବ୍ୟାଙ୍କ କଥା ନ ଭାବି ଆରମ୍ଭରୁ ଆତଙ୍କବାଦ ବିରୋଧରେ ଲଢ଼ିଥାନ୍ତ, ତେବେ କଶ୍ମୀର ପଣ୍ଡିତଙ୍କୁ ଆଜି ଦେଶ ଛାଡ଼ିବାକୁ ପଡ଼ିନଥାନ୍ତା। ଗୃହମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ନାଁ ନେଇ କହିଥିଲେ, ଏମିତି କିଛି ଲୋକ ଅଛନ୍ତି ଯିଏ ଏହାକୁ ଛୋଟ ଦେଖାଇବାକୁ ଚେଷ୍ଟା କରିବେ। ହେଲେ ସେମାନଙ୍କୁ ଏତିକି କହିବି ଯେ ଯଦି ଆମ ଭିତରେ ଟିକିଏ ବି ସହାନୁଭୂତି ରହିଛି, ତେବେ ଆମକୁ ଦେଖାଇବାକୁ ପଡ଼ିବ ଯେ ନାଁ ସହ ସମ୍ମାନ ଯୋଡ଼ି ହୋଇ ରହିଛି। ରାହୁଲଙ୍କୁ ଟାର୍ଗେଟ କରି ଆହୁରି କହିଥିଲେ, କିଛି ଲୋକଙ୍କୁ ଭାଷଣ ଲେଖିକରି ଦିଆଯାଉଛି ଏବଂ ସେ ଏହି ଭାଷଣ 6 ମାସ ଯାଏଁ ବାରମ୍ବାର ପଢ଼ୁଥାନ୍ତି। ସେମାନେ ଇତିହାସ ଦେଖନ୍ତି ନାହିଁ।
Backward class, backward class, backward class करते हैं। कुछ नेता होते हैं जिनको हाथ में कुछ लिखकर पकड़ा लो तो 6 महीने नया कागज ना आए तब वही बोलते रहे।
ଅମିତ ଶାହ କହିଛନ୍ତି, 70 ବର୍ଷ ଧରି ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ମାନ୍ୟତା ଦିଆଯାଇ ନାହିଁ। ନରେନ୍ଦ୍ର ମୋଦି ସରକାର ତାଙ୍କୁ ସାମ୍ବିଧାନିକ ମାନ୍ୟତା ଦେଇଛନ୍ତି। କାକା କାଲେଲକରଙ୍କ ରିପୋର୍ଟକୁ ଅଟକାଇ ଦେଲେ, ମଣ୍ଡଳ କମିଶନ ରିପୋର୍ଟ ଲାଗୁ କଲେନି। ଯେତେବେଳେ ଏହାକୁ ଲାଗୁ କରିବା କଥା ଉଠିଲା, ରାଜୀବ ଗାନ୍ଧୀ ବିରୋଧ କଲେ। ପଛୁଆ ବର୍ଗଙ୍କୁ ସବୁଠାରୁ ବଡ଼ ବିରୋଧ କଂଗ୍ରେସ କରିଛି ବୋଲି କହିଥିଲେ ଶାହ।
देश की जनता को मालूम पड़ना चाहिए, मंडल कमीशन के रिपोर्ट तक जब तक वो सत्ता के बाहर नहीं गए, तब तक लागू नहीं हुआ और बाद में लागू हुआ भी तो विपक्ष के नेता ये नाते स्वर्गीय राजीव गांधी ने इसका विरोध किया, मान्यवर, विरोध। और आज वो बैकवर्ड क्लास की बात कर रहे हैं, मान्यवर।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।